ମୋ ନାଁ ଭାଗୀରଥୀ ନାୟକ, ଗ୍ରାମ ଘାଟିପଲ୍ଲୀ। ଗୋଟେ ପିଲାଟେ ଆମ ଗାଁର ସିଲୁ ବେହେରା, ସିଏ 11 କେବି କରେଣ୍ଟରେ ଲାଗିକି ସେ ଡେଥ୍ କରିଗଲେ। ଆଜି ଡକ୍ଟରଙ୍କ ପରାମର୍ଶରେ ଆମେ ଜାଣିବାକୁ ପାଇଲୁ ଯେ ସେ ଡେଥ୍ କରିଯାଇଛନ୍ତି। ସେଇଥିପାଇଁ ମୁଁ ବହୁତ ଥର ଜେଇଙ୍କୁ କହିଛି ବି ଯେ ସାର୍, ଆଉ 11 କେବିଟା ଯାଇଛି, ଆଟଲିଷ୍ଟ ଯଦି ରୁଟ୍ ଚେଞ୍ଜ ନ କରିପାରନ୍ତି ତାହେଲେ ପାଇପ୍ ଫାଇପ୍ ଦେଇକିନା ଟିକେ କଭର କରିଦିଅନ୍ତୁ। ସେଗୁଡ଼ା ବି କରୁନାହାନ୍ତି। ଆଉ ଗାଁରେ ଯୋଉ ଯାଇଛି 11 କେବିଟା, ସେ ମାନେ ଘରଠୁ 4 ଫୁଟ 5 ଫୁଟ ବି ଡିଷ୍ଟାନ୍ସ ହବନି, ଘର ଉପରେ ଯାଇଛି। ଆଉ ଏଇଥିପାଇଁ ଏଇ ଘର ଉପରେ ହିଁ ଗୋଟେ ଝିଅ ଲାଗିଥିଲା ପ୍ରଥମେ, ତାପରେ ଗୋଟେ ବାପ ପୁଅ ଦି ଜଣ ଲାଗିଥିଲେ, ଏ ଯୋଉ ଘର କାମ ଚାଲିଲା ଭିତରେ ଲାଗି ଯାଇଥିଲେ। ସେଇଥିପାଇଁ ମୁଁ ଜେଇ ସାର୍ଙ୍କୁ ବହୁତ ଥର କହିଲା ସତ୍ତ୍ୱେ ବି ସେମାନେ ତାକୁ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କି କଭରିଂ କରୁନାହାନ୍ତି ତାରକୁ। ସେଇଥିପାଇଁ ମୁଁ ଅନୁରୋଧ କରୁଛି, ଆଉ ସେ ଆମ ଗାଁରେ ଯୋଉ 11 କେବିଟା ଯାଇଛି ତା ଉପରେ କିଛି କଭରିଂ କରନ୍ତୁ, ନହେଲେ ରୁଟ୍ ଚେଞ୍ଜ କରନ୍ତୁ ସେ 11 କେବିର।